କାର୍ଡରେ ସ୍ମାର୍ଟ ସୁବିଧା। ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର, ପୁରୀ, ଦେବଗଡ଼, ମୟୂରଭଞ୍ଜ ପରେ ସମ୍ବଲପୁରରେ ଲେଖା ହେବ ନୂଆ ଅଧ୍ୟାୟ। ଆସନ୍ତାକାଲି ସମ୍ବଲପୁର କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରର ପ୍ରତି ବ୍ଲକରେ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାର 9ଟି ବ୍ଲକ ସହିତ ମହାନଗର ନିଗମ ଅଞ୍ଚଳର ମୋଟ 2,28,213 ଜଣ ବିଏସ୍କେୱାଇ କାର୍ଡ ପାଇବେ।
ଆସନ୍ତାକାଲି 2 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗସ୍ତରେ ଆସୁଛନ୍ତି। ଦିନ 11ଟାରେ କାର୍ଡ଼ ବଣ୍ଟନ ଆରମ୍ଭ କରିବେ, 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି। ପାଇଁ ସଚେତନ କରିକି ପ୍ରତ୍ୟେକ ମହାନଗରରୁ ଧରିକିରି ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସବୁଠି ଆମର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆମର ଚେୟାରମ୍ୟାନମାନଙ୍କୁ, ଯେ ସବୁ ଯାଇକି ଲୋକଙ୍କୁ ସଚେତନ କରାଇକିରି ସେ କାର୍ଡ଼ ବଣ୍ଟନ କରିବେ।
ଦେଖୁନ୍, ଟାଟା ମେମୋରିଆଲ ହଉ କି ଆମର ଭୁବନେଶ୍ୱରର କେନ୍ ବଡ଼ ହସ୍ପିଟାଲ ହଉ, ଗରିବ ଲୋକମାନେ ବି ନିଜେ ଯାଇକିରି, ପୁରୁଷ ଲୋକମାନେ 5 ଲକ୍ଷ ଆଉ ମହିଳାମାନଙ୍କର ଲାଗି ମୁଖ୍ୟମନ୍ତ୍ରୀ ଆହୁରି ବିଚାର କରିକିରି ଆହୁରି ଭାବିକିରି 10 ଲକ୍ଷ ଟଙ୍କାର ଯେନ୍ ସୁବିଧା କରିଛନ୍, ନିଶ୍ଚିତ ଭାବେ ବହୁତ ଲୋକ ଏଥିରେ ଉପକୃତ ହେବେ।
ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ଗରିବ ଲୋକେ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ଗୋଟିଏ କାର୍ଡରେ ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହ ଜିଲ୍ଲାରେ 700 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କୁଚିଣ୍ଡା ଠାରେ ହିଁ ସେଟାକେ ଶୁଭାରମ୍ଭ କରିବେ ସାରା ଜିଲ୍ଲା ପାଇଁ। ସେଇଟା ନିଶ୍ଚିତ ଭାବରେ ଆମର ଲାଗି ଗୌରବର କଥା ଅଛି, ଗର୍ବର କଥା ଅଛି। ଅନେକ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରବାର ସଙ୍ଗେ କିଛି ଭୂମି ପୂଜନ ବି କରବାର କାର୍ଯ୍ୟକ୍ରମ ରହିছে। ତେଣୁ ସାଧାରଣ ଲୋକଙ୍କର ଭିତରେ ନିଶ୍ଚିତ ଭାବରେ ଗୋଟେ ଖୁସି ଅଛି, ଯେହେତୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ପରିବାର ଆଜି ସ୍ୱାସ୍ଥ୍ୟ ସେବା ପାଇବାର ଲାଗି ନିଶ୍ଚିତ ରୂପେ ଯେନ୍ ATM card ଭଳିଆ ତାଙ୍କେ ସ୍ମାର୍ଟ କାର୍ଡ଼ ଦିଆଯିବା, ସେମାନେ ବହୁତ ଖୁସି ଅଛନ୍ତି।
Honorable CM is a Z+ protectee, ତ ସେ ଅନୁସାରେ ସେ ସ୍କେଲରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ବିଭିନ୍ନ ବ୍ଲକରେ ବି ପ୍ରୋଗ୍ରାମ ଅଛି, ତ ସେଇ ହିସାବରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। କୁଚିଣ୍ଡାରେ ଆମେ 12ଟା ପ୍ଲାଟୁନ୍ ୟୁଜ୍ କରିକିରି ଆରେଞ୍ଜମେଣ୍ଟ କରିଛୁ, ଆଉ ବାହାରେ ବି ଫୋର୍ସ ଲାଗିଛି ବିଭିନ୍ନ ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ।
ବିକାଶର ବ୍ଲୁପ୍ରିଣ୍ଟରେ ଲାଗିବ ମୋହର। ଉନ୍ନତି ପଥରେ ଆଗେଇବ ସୁସ୍ଥ ସମ୍ବଲପୁର। ଆସନ୍ତାକାଲି ସକାଳ 11ଟାରେ କୁଚିଣ୍ଡାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୁଚିଣ୍ଡାରୁ ଲିପୁନଚାନ୍ଦ ସାହୁ ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।